ନମସ୍କାର, ମୁଁ ତାରାପ୍ରସାଦ ବାହିନୀପତି, ବିଧାୟକ ଜୟପୁର।
ନମସ୍କାର, ମୁଁ ତେଜେଶ୍ୱର ପରିଡ଼ା, ରାଜ୍ୟ ଖଦି ଗ୍ରାମୋଦ୍ୟୋଗ ବୋର୍ଡର ସଭାପତି।
ପରିଡ଼ା ବାବୁ, ରମେଶ ଜେନାଙ୍କ ନାଁରେ 42ଟି କେସ୍ ଅଛି, ପୋଲିସ ପ୍ରେସ୍ କନଫରେନ୍ସରେ କହିଲେ। 42 କେସ୍ରୁ ବର୍ତ୍ତମାନ ସୁଦ୍ଧା 37ଟି କେସ୍ରେ ସେ ଦୋଷୀମୁକ୍ତ ହେଲେ। ଆପଣ ଉତ୍ତର ରଖିବେ, ସେ କିପରି କ୍ରିମିନାଲ ହେଲେ ଯେଉଁ ପୋଲିସ କଥା କହୁଛି?
ନା, ଦେଖନ୍ତୁ, ମୁଁ
ଗୋଟିଏ କଥା ହେଲା, ଯୋଉଠି ମାନ୍ୟବର କୋର୍ଟ ଯେଉଁ ପର୍ଯ୍ୟନ୍ତ ଦୋଷୀ ସାବ୍ୟସ୍ତ କରିନାହାନ୍ତି ସେ ପର୍ଯ୍ୟନ୍ତ ସେ କ୍ରିମିନାଲ ନୁହନ୍ତି, ନମ୍ବର ୱାନ୍। ନମ୍ବର ଟୁ ହେଲା, ତାର ଯେଉଁ ସିଜ୍ ହେଇଛି ଗୁଳି ବନ୍ଧୁକ ସିଜ୍, ଯେଉଁ ଗୁଳି ରିଭଲଭର ମାଉଜର କଥା କହୁଛି ପୋଲିସ, ତାକୁ ଆପାର୍ଟମେଣ୍ଟରେ, ଭୁବନେଶ୍ୱର ଆପାର୍ଟମେଣ୍ଟରେ ତାକୁ ରଖିଲେ, ମାନେ ଧରିଲେ। ଯେତେବେଳେ ତାକୁ ରେଡ୍ କରି ଧରିଲେ, ତା ଘରୁ ସେ ପୋଲିସ ଯେତେବେଳେ କହିନି ମୋ ପାଖରୁ ଗୁଳି, ତା ରମେଶ ଜେନା ପାଖରୁ ଗୁଳି ବାହାରିଲା କି ବାରୁଦ ବାହାରିଲା କି ଟଙ୍କା ବାହାରିଲା, କହିଲା କେବଳ 3ଟି ମୋବାଇଲ ବାହାରିଲା, ସିଜ୍ କରିଥିଲା। ଯୋଉଠି ମାନ୍ୟବର ହାଇକୋର୍ଟ ବ୍ରହ୍ମପୁର ସହରକୁ ଯିବାକୁ ମନା କରିଦେଇଛନ୍ତି, ରମେଶ ଜେନା ସେ ଘରେ ଆଜିକି 5 ବର୍ଷ ହେଲା ଯାଇପାରୁନାହାନ୍ତି। ସେଇଟା ରିଭଲଭର ଗୁଳି ବନ୍ଧୁକ ଆସିଲା କୋଉଠୁ?
ଦେଖନ୍ତୁ, ରମେଶ ଜେନାକୁ ଗିରଫର ଯେଉଁ ରାଜନୈତିକ ଦିଗ ଆପଣ ଦେଖାଉଛନ୍ତି, ଗୋଟିଏ ପ୍ରଶ୍ନ ଆଜି ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ ରମେଶ ଜେନାଙ୍କର ଯଦି ଅତୀତ ଦେଖିବେ ଯେ ରମେଶ ଜେନାକୁ ମାନ୍ୟବର ପୂର୍ବତନ ବିଧାୟକ ହିସାବରେ ନ ଦେଖିକି ରମେଶ ଜେନାଙ୍କ ନାଁରେ କ୍ରିମିନାଲ ଆପଣ 42ଟା କଥା କହୁଛନ୍ତି, କିନ୍ତୁ ଯେତେବେଳେ ବର୍ତ୍ତମାନ ଯେତେବେଳେ ପୁଲିସ ଗିରଫ କରିଛି ସେତେବେଳେ ଗୋଟେ ବ୍ରହ୍ମପୁରର ବମ୍ବିଂକୁ ନେଇକରି ଏବଂ ଯେଉଁ ଲୋକ ତାଙ୍କ ନାଁରେ କମ୍ପ୍ଲେନ୍ ଦେଇଛନ୍ତି, ବମ୍ବିଂକୁ ନେଇକରି ଯିଏ କମ୍ପ୍ଲେନ୍ ଦେଇଛନ୍ତି ସିଏ ହେଉଛନ୍ତି ରମେଶ ଜେନାଙ୍କ ଲୋକ, ଯେଉଁ ଲୋକକୁ ସେଥିପାଇଁ ଗିରଫ କରାଗଲା ସେ ହେଉଛନ୍ତି ରମେଶ ଜେନାଙ୍କ ଲୋକ, ଏବଂ ରମେଶ ଜେନାଙ୍କ ଘରୁ ସେ ଲୋକକୁ ଗିରଫ କରାଗଲା ଏବଂ ସେଥିପାଇଁ କି ଯେତେବେଳେ ରମେଶ ଜେନାକୁ ପୁଲିସ ଆଣିଲା ତାପରେ ଧୀରେ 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 ଆଜି ମଧ୍ୟ ଦେଖିବେ, ଆଜି ମଧ୍ୟ ଲୋକ ଆସିକି କମ୍ପ୍ଲେନ୍ ଦେଲେଣି ଯେ ହତ୍ୟା ଏବଂ ହତ୍ୟା ଅପରାଧ ଷଡ଼ଯନ୍ତ୍ର ଏବଂ କାଲି ଚିଟଫଣ୍ଡ କଥା ଆସିଲା। ମୁଁ ଗୋଟିଏ କଥା କହିବି ଯେ ଆପଣ କେବଳ ବନ୍ଧୁକ କଥା କହୁଛନ୍ତି, ତାଙ୍କ ନାଁରେ ନ୍ୟାସନାଲ ସିକ୍ୟୁରିଟି ଆକ୍ଟରେ 3 ଥର ଲାଗିଛି ନା ନାହିଁ, ନମ୍ବର 1। ନମ୍ବର 2, ରମେଶ ଜେନାଙ୍କ ବିରୁଦ୍ଧରେ ଲୋକମାନେ ଯେତେବେଳେ ଭୟ କରୁଛନ୍ତି ଏବଂ ଧୀରେ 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 ଆସିକି ଲୋକମାନେ ମୁହଁ ଖୋଲୁଛନ୍ତି ଏବଂ 1994 ମସିହା ପରଠାରୁ ଆପଣ ଯାଆନ୍ତୁ, ଯେତେବେଳେ କଂଗ୍ରେସ ସରକାର ଥିଲା ସେ ସମୟରେ ରମେଶ ଜେନାଙ୍କ ନାଁରେ ଇନଭେଷ୍ଟିଗେସନ ହେଇଛି କି ନାହିଁ, ତାଙ୍କ ନାଁରେ କେସ୍ ହେଇଛି କି ନାହିଁ ଏବଂ ସେ କଂଗ୍ରେସ ସରକାର ସମୟରେ ଜେଲ୍ ଯାଇଛନ୍ତି କି ନାହିଁ। ତାହେଲେ ଆଜି ବର୍ତ୍ତମାନ ଯେତେବେଳେ ପ୍ରଶ୍ନ ଉଠୁଛି କାହିଁକି ଆକୁ ରାଜନୈତିକ ରୂପ ଦିଆଯାଉଛି, ନମ୍ବର 1। ନମ୍ବର 2, 2009 ମସିହା ଇଲେକ୍ସନ, 2012 ମସିହାର ପଞ୍ଚାୟତ ନିର୍ବାଚନ, 2014 ମସିହାର ଇଲେକ୍ସନ, ଏ ଇଲେକ୍ସନ ପୂର୍ବରୁ ଯଦି ରାଜନୈତିକ ଭାବରେ ଆକ୍ରୋଶ ରଖା ହେଇଥାନ୍ତା ତାହେଲେ ତାଙ୍କୁ ଗିରଫ କରାଯାଇ ପାରିଥାନ୍ତା, କିନ୍ତୁ ଏହାକୁ କାହିଁକି ରାଜନୈତିକ ରଙ୍ଗ ଦିଆଯାଉଛି?
ଶୁଣନ୍ତୁ, ମୁଁ କହିବାକୁ ଚାହେଁ, ଯଦି ରମେଶ ଜେନା କ୍ରିମିନାଲ ଆକ୍ଟିଭିଟି ତାଙ୍କର ଥିଲା, କୋର୍ଟ କାହିଁ ତାଙ୍କୁ ନିର୍ଦ୍ଦେଶ କରିଛି ସବୁ କେସରେ? ଏକ, ଯେହେତୁ ଏଇଟା କାହିଁକି ରାଜନୀତି ଆକ୍ଷେପ ଦିଆଯାଇଛି, ରମେଶ ଜେନା ଯେତେବେଳେ 30,000 ଲୋକର ଗୋଟେ ପଦଯାତ୍ରା କଲେ, ନବୀନ ବାବୁଙ୍କ ନିର୍ବାଚନ ମଣ୍ଡଳୀ ଉପରେ ଗଲେ, ହିନ୍ଦିଲିକାଟ ହୋଇ ଗଲେ, ବ୍ରହ୍ମପୁର ଗଲେ, ସେତେବେଳେ ହିନ୍ଦିଲିକାଟରେ ବି 8-10 ହଜାର ଲୋକ ମିଶିଲେ ସେ ର୍ୟାଲିରେ। ସେଇଟା ନବୀନ ବାବୁଙ୍କୁ ଚେତା ଚୈତନ୍ୟ ଫେରିଲା।
ଅର୍ଥାତ୍ ଆପଣ କହୁଛନ୍ତି ଗୋଟିଏ ରାଲି ଯୋଗୁଁ?
ଶୁଣ, ଗୋଟିଏ ରାଲି, ତାପରେ ମୁଁ କହୁଛି ଆପଣଙ୍କୁ, ଏବଂ ସେ ଜାଗାରେ, ସେଇ ପାଟପୁର ସାନଖେମୁଣ୍ଡି ସେ ଜାଗାରେ ପୁନର୍ବାର ମାସେ ଭିତରେ ନବୀନ ବାବୁ ଆରମ୍ଭ କଲେ। ସେଇଠି 14ଟା ଏକ MLA, ତା ଭିତରେ ମନ୍ତ୍ରୀ, ଆପଣ ବି ଯାଇଥିବେ, ଆପଣ ବି ଯାଇଥିଲେ। ସେଇଠି ରମେଶ ଜେନା ଯେଉଁ ଜାଗାରେ ସଭା ମିଟିଂ କରିଥିଲେ, ରାଲି କରିଥିଲେ, ସେଇ ଜାଗାରେ ବିଜୁ ଜନତା ଦଳ ସେଇଠି ପୁନର୍ବାର କଲା ମାସେ ଭିତରେ। କି ରମେଶ ଜେନା ଯେପରି ଭାବରେ କରିଥିଲେ ସେଇ ଭାବରେ ହେଇପାରିଲା ନାହିଁ। ମୁଁ କହିବାକୁ ଚାହେଁ, ଯଦି ଆକ୍ରୋଶମୂଳକ ନ ହୋଇଥାନ୍ତା, ଯଦି ନବୀନ ବାବୁଙ୍କ ମୁଣ୍ଡକୁ ନ ଧରିଥାନ୍ତା, ତାହେଲେ ସେଇଟା କାଉଣ୍ଟର କରିନଥାନ୍ତେ। କାଉଣ୍ଟର ହେଲା ପରେ ରମେଶ ଜେନାର ପିଲା ଇଏ, ରମେଶ ଜେନା ପିଲା ସିଏ ବୋଲି ଯେଉଁ କଥା କହୁଛ, ମୁଁ ସେ କଥା ଜାଣିନି, କିନ୍ତୁ ବମିଟିଂ କେସ୍ରେ ଆର ତ ନାଁ ଉଲ୍ଲେଖ ନଥିଲା, ଆକୁ ନେବାର କିଛି କାରଣ ନଥିଲା।
ତାଙ୍କ ଘରୁ ଗିରଫ କରାଗଲା, ତାଙ୍କ ଘରୁ ଆକ୍ୟୁଜକୁ ଗିରଫ କରାଗଲା।
ତାଙ୍କ ଘରୁ ଗିରଫ କଲା କି କୋର୍ଟ ଆରେଷ୍ଟ କରିକି ତା ଘରକୁ ନିଆଗଲା, କଥା ଆପଣ ଜାଣିଛନ୍ତି?
ଶୁଣନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ ତାରା ଭାଇ, ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଯେତେବେଳେ ଏ କଥା ସମସ୍ତେ ଆଜି ଆପଣ କୋଶ୍ଚିନ୍ ଉଠାଉଛନ୍ତି ଯେ ଯାହାକୁ ଗିରଫ କରାଗଲା ଭୁବନେଶ୍ୱର ଘରୁ, ଯେ ପ୍ରକୃତରେ ଆପଣ ଏଠି କହୁଛନ୍ତି ଯେ ତାକୁ ଗିରଫ କରିକି ତାଙ୍କ ଘରକୁ ନିଆଗଲା, କିନ୍ତୁ ପ୍ରକୃତ ତଥ୍ୟ ଆଜି ଆଉ ଗୋଟେ ନୂଆ କଥା ଆପଣ ଏଠି କହୁଛନ୍ତି ଏବଂ ଏ କଥା ବି କହୁଛନ୍ତି ପାଟପୁରରେ ସମାବେଶ ହେଇଥିଲା। ଆପଣ ଜାଣିଛନ୍ତି ଯେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଯୋଉ ଜାଗାରେ କଂଗ୍ରେସ ଦଳର ସଭା କରିଥିଲା, ସେଠି ଯେତେବେଳେ ବିଜୁ ଜନତା ଦଳ ସଭା କରିଥିଲା, ବିଜୁ ବିକାଶ ସମାବେଶ କରିଥିଲା, ସାରା ରାଜ୍ୟରେ ପ୍ରଥମ ଥର ପାଇଁ ସେଠି ଆରମ୍ଭ କରାଗଲା। ଗଞ୍ଜାମ ଜିଲ୍ଲାରେ ଯେହେତୁ 13 ଜଣ ମାନେ ସବୁ ଜାଗାରେ ବିଜୁ ଜନତା ଦଳର ବିଧାୟକ ମାନେ ଅଛନ୍ତି, ତେଣୁ ସେ ଜିଲ୍ଲାରେ ଏବଂ ସେଇଟା ଗୋଟେ ସେଣ୍ଟ୍ରାଲ ପାର୍ଟ, ସେଇଥିପାଇଁ କି ସେ ଜାଗାରେ କରାଯାଇଥିଲା ଏବଂ ସେ ସମାବେଶରେ 30ରୁ 35 ହଜାରରୁ ବିଜୁ ଜନତା ଦଳର କର୍ମୀ ଥିଲେ। ଏବଂ ଯୋଉ କଥା ଆଜି ରମେଶ ଜେନାଙ୍କୁ ନବୀନ ପଟ୍ଟନାୟକଙ୍କ ସହିତ ତୁଳନା କରାଯାଉଛି ତାହା ହାସ୍ୟାସ୍ପଦ। ଏବଂ ରମେଶ ଜେନାଙ୍କ ସହିତ ଶୁଣନ୍ତୁ ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ତା ପାଖରେ ହେଇପାରେ, କିନ୍ତୁ ତାକୁ ଅନ୍ନେସେସରିଲି ଯୋଡ଼ିବା ଏବଂ ଆପଣ ଯେତେବେଳେ ବୟାନ ରଖୁଛନ୍ତି, ଅନେକ ସମୟରେ ଆପଣ ବାରମ୍ବାର କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି, ଯାହାର କୌଣସି ବେସ୍ ନାହିଁ। ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସଚିବ, ବ୍ୟକ୍ତିଗତ ସଚିବଙ୍କ ନାଁ ନେଉଛନ୍ତି। ମୁଁ ପୁଣି ଆପଣଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି, ଆପଣ ଯଦି ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ଆପଣଙ୍କର ବ୍ୟକ୍ତିଗତ ସଚିବଙ୍କୁ ଆପଣଙ୍କ ଜଣେ ଅଫିସିଆଲ ଡ୍ୟୁଟି ଯେତେବେଳେ କରୁଛନ୍ତି, ଆପଣ ଏଭଳି ଭାବରେ ନାଁ ନେଉଛନ୍ତି।
ବର୍ତ୍ତମାନ ପରିଡ଼ା ବାବୁ ଶୁଣନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ। ଆପଣ ଭାବନ୍ତୁନି ଯେ ମୁଁ ସଚିବ ଆମେ ପ୍ରମାଣ ଦେଇ ନପାରୁ, ପ୍ରମାଣ ଆମେ କାଗଜପତ୍ରରେ ପ୍ରମାଣ ଦେଇ ନପାରୁ, କିନ୍ତୁ ଆପଣ ପାଣ୍ଡିଆନ, ଆପଣ ଯଦି ହୃଦୟର ସହିତ ଭାବିବେ, ଧର୍ମକୁ ଆଖି ଆଗରେ ରଖିବେ, ଏ ରାଜ୍ୟକୁ ଚଲାଉଛି କିଏ? ପାଣ୍ଡିଆନ ବାବୁ ଚଲାଉଛନ୍ତି ଏ ରାଜ୍ୟକୁ। ଶୁଣନ୍ତୁ, ମୋତେ ଅଧିକ ଇରିଟେଟ୍ ଦୟାକରି କରନ୍ତୁନି। ଏ ରାଜ୍ୟକୁ ପାଣ୍ଡିଆନ ବାବୁ ଚଲାଉଛନ୍ତି। ଆପଣଙ୍କ ପ୍ରତ୍ୟେକ କ୍ଷେତ୍ରରେ ନବୀନ ବାବୁଙ୍କୁ ମୁଁ ଆକ୍ଷେପ କରୁନି, ମୁଁ ଆପଣଙ୍କୁ ସ୍ପଷ୍ଟ କରିବା, ଆକ୍ଷେପ କରୁନି। ଏ ରାଜ୍ୟ ଯେଉଁ ବ୍ୟୁରୋକ୍ରାଟ୍ସ ମାନେ ଚଲାଉଛନ୍ତି, ଏ ରାଜ୍ୟରେ ଯେତେ ଦୁର୍ନୀତି ହେଉଛି, ଏ ରାଜ୍ୟରେ ଯେତିକି ଆପଣ କଂଗ୍ରେସକୁ କି ବିଜେପି କି ବିଜେଡି ଛାଡ଼ନ୍ତୁ, କିନ୍ତୁ ମାନବିକତା ହିସାବରେ ମୁଁ କହିବାକୁ ଚାହେଁ, ପାଣ୍ଡିଆନ ବାବୁ ଯେପରି ଭାବରେ ରାଜ୍ୟରେ କରୁଛନ୍ତି, ଇଏ ଜଗନ୍ନାଥ ଦେଶ, ଏ ମାଟି ଜଗନ୍ନାଥଙ୍କ ମାଟି, ବୁଝିଲେ?
ଶୁଣନ୍ତୁ,
କୌଣସି ଆପଣଙ୍କ ଦଳର କୌଣସି MLA, ମନ୍ତ୍ରୀ, କୌଣସି ଅଫିସର, ଶୁଣନ୍ତୁ, କୌଣସି ଅଫିସର ସାହସ କରୁନାହାନ୍ତି କହିବା ପାଇଁ।
ଏଇଟା ଗୋଟେ ଭିନ୍ନ ପ୍ରସଙ୍ଗ। ଏଇଟା ଶୁଣନ୍ତୁ ଆଜ୍ଞା, ଆପଣ ରମେଶ ଜେନାକୁ ଶୁଣନ୍ତୁ, ମୁଁ ଆଜି ଗୋଟିଏ କଥା ଆଜି ପଚାରିବି, ଆପଣଙ୍କ ଦଳ ଆଜି ଭୟଭୀତ ହଉଛି ଯେ କାହିଁକି ଆଜି ଚିଟ୍, ଆପଣ କହୁଛନ୍ତି ଚିଟ୍ ଫଣ୍ଡରେ ଆପଣ କହୁଛନ୍ତି ଯେ ଲୋକଙ୍କ ପଇସା ଫେରୁ ବୋଲି, ଆପଣ ଏ କଥା ଦାବି କରୁଛନ୍ତି।
ହଁ,
ଯେତେବେଳେ ଆଜି ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଯେ 42ଟା ଚିଟ୍ ଫଣ୍ଡ କମ୍ପାନୀ ଉପରେ ତଦନ୍ତ କରାଯାଉ, ସିବିଆଇ ତଦନ୍ତ କରାଯାଉ, ସେ ସିବିଆଇ ତଦନ୍ତ ଭିତରେ ଗ୍ରୀନ୍ ଇଣ୍ଡିଆ କମ୍ପାନୀ ମଧ୍ୟ ରହିଛି। ଯୋଉ ଗ୍ରୀନ୍ ଇଣ୍ଡିଆ କମ୍ପାନୀର କାଲି ମଧ୍ୟ ଏକଥା ପୁଲିସ ସ୍ପଷ୍ଟ କରିଛି ଯେ ଗ୍ରୀନ୍ ଇଣ୍ଡିଆ କମ୍ପାନୀର ଆର୍ଥିକ ସହାୟତାରେ ସେ ଗାଡ଼ି କିଣିଛନ୍ତି, ତାଙ୍କୁ ସିଧାସଳଖ ଭାବରେ ଢାଲ କରାଯାଉଥିଲା ରମେଶ ଜେନାଙ୍କୁ, ରମେଶ ଜେନା ସହଯୋଗ କରୁଥିଲେ। ତେଣୁ ଆଜି ଗୋଟିଏ ପଟରେ କଂଗ୍ରେସ ଦଳ କହୁଛି ଚିଟ୍ ଫଣ୍ଡ ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ,
ଚିଟ୍ ଫଣ୍ଡରେ ଶୁଣନ୍ତୁ, ରମେଶ ଜେନା ଚିଟ୍ ଫଣ୍ଡରେ କୌଣସି ପରିସ୍ଥିତିରେ ଆସିପାରିବ ନାହିଁ। ଆସନ୍ତା ଦିନରେ ସମୟ କହିବ, ଆସନ୍ତା ଦିନରେ କହିବ। ଚିଟ୍ ଫଣ୍ଡ ଆପଣଙ୍କର କିଏ ଦାୟୀ ନାହିଁ। ଆପଣ ଆଉ ଚିଟ୍ ଫଣ୍ଡ କଥା କହୁଛନ୍ତି, ନିଜକୁ ଭାବନ୍ତୁ।
କିନ୍ତୁ ଆପଣ ଢାଲ କାହିଁ ଦଉଛନ୍ତି ରମେଶ ଜେନାଙ୍କୁ?
ଆପଣଙ୍କର MP ପରା ଜେଲରେ ଅଛନ୍ତି, ଆପଣଙ୍କର ଜଣେ MP ଜେଲରେ ଅଛନ୍ତି, ବୁଝିଲେ?
ସେ ବିଜୁ ଜନତା ଦଳ ସ୍ୱର ଉଠେଇଥିଲା, ବିଜୁ ଜନତା ଦଳ ଶୁଣନ୍ତୁ ଆଜ୍ଞା, ସେ ଯୋଉ ଦଳର ହୁଅନ୍ତୁ, ସେ ଯୋଉ ଦଳର ଇସ୍ୟୁ ହୁଅନ୍ତୁ,
ଆପଣ ଆମେ ଚିଟ୍ ଫଣ୍ଡ ଇସ୍ୟୁରେ ଆଜି ଆପଣଙ୍କର ଚିଠି ଫଣ୍ଡ ଇସ୍ୟୁରେ ଗଞ୍ଜାମ ଜିଲ୍ଲା, କୋରାପୁଟ ଜିଲ୍ଲାରେ ଗାଁ ଗହଳିର ଯେଉଁ ସାଧାରଣ ଲେବର କରୁଛନ୍ତି, ଆପଣ ବିଶ୍ୱାସ କରିବେନି।
ସେଥିରେ ରମେଶ ଜେନା ସମ୍ପୃକ୍ତ ନାହାନ୍ତି?
ହଁ, କାହିଁ ରମେଶ ଜେନା ଆଜି ପର୍ଯ୍ୟନ୍ତ ଆପଣ ଯାଇଥିଲେ କୁଆଡ଼େ?
ରମେଶ ଜେନା ଚିଟ୍ ଫଣ୍ଡ ପଇସାରେ ଗାଡ଼ି କିଣି ନାହାନ୍ତି?
ଆପଣ ଆଜି ପର୍ଯ୍ୟନ୍ତ ରମେଶ ଜେନା କଥା ଉଠଉନଥିଲେ।
ରମେଶ ଜେନା, ମତେ ଗୋଟେ କଥା କୁହନ୍ତୁ,
ନାଇଁ ନାଇଁ, ଏବେ ଆପଣଙ୍କୁ ମୁଁ ପଚାରୁଛି, ରମେଶ ଜେନା କଥାଟା ଆଜି ପର୍ଯ୍ୟନ୍ତ ଆପଣ କାହିଁକି ଉଠଉନଥିଲେ?
ଯେତେବେଳେ ଖୋଳତାଡ଼ ହେଲା ଏବଂ ବମ୍ବିଂ କେସ୍ରେ ଯେତେବେଳେ, ଶୁଣନ୍ତୁ ଆଜ୍ଞା, ବମ୍ବିଂ କେସ୍ରେ ଯେତେବେଳେ ଥାନାକୁ ଆସିଲେ ତାପରେ ଏ କଥା ଜଣା ପଡ଼ିଲା ଇଣ୍ଟରୋଗେସନ ପରେ,
ଓ ସେ କେସ୍ଟା ଶୁଣନ୍ତୁ, ଆପଣ ନାଇଁ ନାଇଁ, ଆପଣଙ୍କର ବମିଂ କେସ୍ କଥା ଇଣ୍ଟ୍ରୋଡକ୍ସନ ଉପରେ କଥା ପଡ଼ିନି। ଆପଣ ହାଇକୋର୍ଟରେ ଦାଖଲ କରିଛନ୍ତି, ଆଫିଡେଭିଟ୍ ଦାଖଲ କରିଛନ୍ତି। କ'ଣ ବୋଲି କରିଛନ୍ତି? ଯେ ଆମର ଏତିକି ଲୋକ ଅଛନ୍ତି ବୋଲି, ଏତିକି କ୍ରିମିନାଲ ଅଛନ୍ତି, ଏତିକି ଲୋକ ସମ୍ପୃକ୍ତ ଦେଇଛନ୍ତି, ହାଇକୋର୍ଟ ଦେଇଛନ୍ତି ନା ଦେଇନାହାନ୍ତି?
କିନ୍ତୁ ତଦନ୍ତ ପରେ ଯେତେବେଳେ ନୂଆ ନୂଆ ଲୋକଙ୍କର କଥା ଆସୁଛି,
ନାଇଁ ନାଇଁ, ତଦନ୍ତ ପରେ ଆପଣ କାହିଁ ତଦନ୍ତ କଲେନି? ସେଥିପାଇଁ କ'ଣ ଦାୟୀ ରମେଶ ଜେନା ନା ଭାଲୁ ବାହିନୀ ଆପଣ ଦାୟୀ?
ସେଥିପାଇଁ ସରକାର ଦାୟୀ କି ନାହିଁ?
ଶୁଣନ୍ତୁ, ଆଜି ଯେତେବେଳେ ରମେଶ ଜେନାକୁ ଇଣ୍ଟରୋଗେସନ କେତେବେଳେ କରାଗଲା?
ପୋଲିସ ବିଭାଗ ଦାୟୀ କି ନାହିଁ? କ୍ରାଇମ ବ୍ରାଞ୍ଚ ଦାୟୀ କି ନାହିଁ?
ଯେତେବେଳେ ବମ୍ବିଂ କେସରେ ତାଙ୍କୁ ଅଣାଗଲା, ଜଣେ ଅପରାଧୀଙ୍କୁ ତାଙ୍କ ଘରେ ସେ ଲୁଚେଇକି ରଖିଥିଲେ।
କାହିଁ ରମେଶ ଜେନାକୁ ଯଦି ତମେ ଜାଣ, ଯଦି ରମେଶ ଜେନା ଅପରାଧୀ, ଯଦି ରମେଶ ଜେନା ଗଞ୍ଜାମ ଜିଲ୍ଲାରେ ଦବଦବା ରଖିଛି, ରମେଶ ଜେନା ଚିଟି ଫଣ୍ଡ ସହିତ ସମ୍ପୃକ୍ତ ଅଛି, ରମେଶ ଜେନା ବନ୍ଧୁକ କାରବାରରେ ସମ୍ପୃକ୍ତ ଅଛି, କାହିଁକି ରମେଶ ଜେନାକୁ ତମେ ଧରିଲନି? କ'ଣ ବି ଧରିଲନି? 5 ବର୍ଷ ହେଲା କାହିଁକି ଧରିଲନି?
ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ କଥା ଆପଣଙ୍କୁ ପଚାର, ରମେଶ ଜେନାଙ୍କୁ
ନାଇଁ, ମୁଁ ନିରପେକ୍ଷ ଭାବରେ କହିବାକୁ ଚାହେଁ, ରମେଶ ଜେନାକୁ ଆପଣ ମିଟିଂ, ରମେଶ ଜେନାକୁ କାହିଁକି ଆପଣମାନେ ଆଗରୁ ଧରିଲେନି?
ଶୁଣନ୍ତୁ ଆଜ୍ଞା, ରମେଶ ଜେନାକୁ ଆଜି ଯେତେବେଳେ ଗିରଫ କରାଗଲା, ଗୋଟେ ନିର୍ଦ୍ଦିଷ୍ଟ କେସ୍ରେ ବ୍ରହ୍ମପୁରରେ ବମ୍ବିଂ କରାଗଲା, ଯେତେବେଳେ ଅପରାଧୀକୁ ଖୋଜାଗଲା ତାଙ୍କ ଘରେ ମିଳିଲେ, ସେତେବେଳେ ପଚରା ଉଚରା କରିବା ପାଇଁ ଯେତେବେଳେ ଅଣାଗଲା, ସେତେବେଳୁ ଧୀରେ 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 ତାଙ୍କର ଖୋଳତାଡ଼ ହେଇକିରି ଧୀରେ ଧୀରେ ନୂଆ ନୂଆ କଥା ବାହାରିଲା ଏବଂ ଗୁମର ଫିଟିଲା। ବର୍ତ୍ତମାନ କଂଗ୍ରେସ ଦଳ,
ଗୁମର ଫୁମର ନାହିଁ, it is a plan basis, is a road. ଆଗରୁ ଆଜ୍ଞା ଶୁଣନ୍ତୁ, ମୁଁ ଆପଣଙ୍କୁ କହିବା,
ଆପଣଙ୍କ ଦଳ ତାରା ବାହିନୀପତିଙ୍କ ପଛରେ ଅଛି କି? ଆପଣଙ୍କ ସଭାପତି କୁଆଡ଼େ ଗଲେ? ଆପଣ ଗଲେ।
ମୋର ସଭାପତି ଷ୍ଟେଟମେଣ୍ଟ ଦେଇଛନ୍ତି, ମୋର ସଭାପତି ପ୍ରେସ୍ ମିଟ୍ କରିଛନ୍ତି ଏବଂ ରମେଶ ଜେନାଙ୍କ ସାଙ୍ଗରେ ଅଛୁ ଆମେ, ଆମ ଦଳ ରହିଛୁ।
ଆପଣ ଯେତେବେଳେ ଆଇଜି ଅଫିସ ଘେରାଉ କଲେ, ରାହୁଲ ଗାନ୍ଧୀଙ୍କ ଫଟୋ ରଖିଲେ, ସୋନିଆ ଗାନ୍ଧୀଙ୍କ ଫଟୋ ରଖିଲେ, କଂଗ୍ରେସ ଦଳ କଣ କହୁଛି ଯୋଉମାନେ କ୍ରିମିନାଲ ସେମାନଙ୍କୁ ସମର୍ଥନ କରୁଛି ବୋଲି? ଆପଣ ଗର୍ବ ଅନୁଭବ କରୁଛନ୍ତି?
Ramesh Jena is not at a criminal. Biju Janata Dal କିଏ କହିବା ପାଇଁ କ୍ରିମିନାଲ ବୋଲିକିରି?
ଏବଂ ଯଦି
ପୋଲିସ କିଏ କହିବା ପାଇଁ?
ଶୁଣନ୍ତୁ ଆଜ୍ଞା, ଆପଣ ପୁଲିସ ଉପରେ କ୍ୱେଶ୍ଚିନ୍ ଉଠାଉଛନ୍ତି,
ଯେହେତୁ ସେ, ମୁଁ ଆପଣଙ୍କୁ ପ୍ରଥମ କ୍ଲାରିଫାଇ କରିଛି, ନାଇଁ, ମୁଁ ଆପଣଙ୍କୁ କ୍ଲାରିଫାଇ କରୁଛି, ଯୋଉ ପର୍ଯ୍ୟନ୍ତ ଜଣେ ଭଦ୍ରବ୍ୟକ୍ତି କନଭିକ୍ସନ ହେଇନାହାନ୍ତି, ମାନ୍ୟବର କୋର୍ଟ ରାୟ ଦେଇନାହାନ୍ତି ଯେ ସେ ଅଭିଯୁକ୍ତ ବୋଲିକି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ କ୍ରିମିନାଲ ସେ ନୁହଁ।
ତାହେଲେ ଏଥିରେ ତଦନ୍ତ ପ୍ରକ୍ରିୟାରେ ଆପଣ ବାଧା କାହିଁକି ଉପୁଜାଉଛନ୍ତି?
ତଦନ୍ତ ପ୍ରକ୍ରିୟାରେ ବାଧା ଉପୁଜଉନୁ, ତଦନ୍ତ ଯୋଉ କରୁଛନ୍ତି ଇଲିଗାଲ ତଦନ୍ତ କରୁଛନ୍ତି। ତଦନ୍ତରେ ସେମାନେ ଗୋଟେ କଥା ଶୁଣନ୍ତୁ, ମୁଁ ଆପଣ ଆଉ ଗୋଟେ ଏକ୍ଜାମ୍ପଲ ଦେଉଛି। ରମେଶ ଜେନାଙ୍କ ଗାଁ ହେଲା ଗମାରୀଗୁଡ଼ା, ସେଇଠୁ ପାଟପୁର ଆଇଆଇସି ଗଲେ, ଫୋର୍ସ ଧରିଗଲେ। ରମେଶ ଜେନା ଯେଉଁ ଘରେ, ତାଙ୍କ ନିଜ ଘରେ ତା କଞ୍ଚି ଭାଙ୍ଗିଲେ, ତା ତାଲା ଭାଙ୍ଗିଦେଲେ, ଭିତରେ କ'ଣ ତଦନ୍ତ କଲେ, ଲୋକକୁ ପୁରେଇଲେନି, କ'ଣ ତଦନ୍ତ କଲେ, ଲୋକଙ୍କୁ କହିଲେ ଏଟା ସିଲ୍ ପଡ଼ିଲା ବୋଲିକି ଆଉ ଗୋଟେ ନୂଆ ତାଲା ନେଇକି ଯାଇଥିଲେ, ପକେଇଦେଲେ। ତା ପରଦିନ ରମେଶ ଜେନା ଏସ୍ପି ଫେସ୍ପି ଧରିକି ଗଲେ ସବୁ ତା ଘର ଦେଖିବା ପାଇଁ, ସର୍ଚ୍ଚ କରିବା ପାଇଁ। ଦୁଇଟା ରିଭଲଭର ବାହାରିଲା। ପ୍ରଥମେ ତ ଆଇଆଇସି ଗଲେ, କାହିଁ ରିଭଲଭର ଧରିକି ଆଇଲେ, ସିଜ୍ କଲେନି, ତାର ଖଟ ଫଟ ସବୁ ଖେଳେଇଲେ। ଶୁଣନ୍ତୁ, ଇଏ ସବୁକୁ ଆପଣ ଠକି ଦେଇପାରିବେ ପରିଡ଼ା ବାବୁ, ସବୁକୁ ଠକି ଦେଇପାରିବେ, ଧର୍ମକୁ ଠକି ଦେଇପାରିବେ ନାହିଁ।
ମତେ ଆପଣ କୁହନ୍ତୁ, ବର୍ତ୍ତମାନ ରମେଶ ଜେନାକୁ ପୁଲିସ ଗିରଫ କଲା ପରେ ବର୍ତ୍ତମାନ ଯେତେବେଳେ ନୂଆ ନୂଆ ଲୋକମାନେ ଆସିକି, ପୁରୁଣା ଯୋଉମାନେ ଡରିକି ରହୁଥିଲେ, ଯୋଉମାନେ ଭୟ କରୁଥିଲେ, ବର୍ତ୍ତମାନ ଆସି ଯେତେବେଳେ ନୂଆ ଅଭିଯୋଗ କରୁଛନ୍ତି, ଏଗୁଡ଼ା କଣ ଭୁଲ?
ବର୍ତ୍ତମାନ
ସାଧାରଣ ଲୋକମାନେ କହିବାଟା କଣ ଭୁଲ?
ମୁଁ ତାର ରିପ୍ଲାଏ ଦେଉଛି। ସାରା ଓଡ଼ିଶାରେ ଜମିକି 50 ଲକ୍ଷ କୋଟିଏ ଟଙ୍କା ଛିଡ଼େଇବେ, 50 ଲକ୍ଷ ଦେବେ ଏବଂ ବିକ୍ରି ହେଲା ପରେ ଆଉ 50 ଲକ୍ଷ ଦେବେ। ଚାଲିଛି, ସାରା ଓଡ଼ିଶା ଚାଲିଛି। ପୋଲିସ ତଦନ୍ତ କରୁନି, ଆଇଜି ତମର ଡିଜି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶକୁ ତଦନ୍ତ ଯେତେ ଅଛନ୍ତି ସମସ୍ତଙ୍କୁ ଭର୍ତ୍ତି କରୁନାହାନ୍ତି, ଯିଏ ଡିଲ୍ କରୁଛି ସମସ୍ତେ ଭର୍ତ୍ତି କରନ୍ତୁ। ନମ୍ବର 1। ନମ୍ବର 2, ଯେଉଁ ଜମି ଜମାନ ସହିତ ତାଙ୍କର ଏଗ୍ରିମେଣ୍ଟ ହେଇଛି, ଏତିକି ପଇସା ଦିଆହେଇଛି, ଏତିକି ପଇସା ଏତେ ମାସ ଭିତରେ ନେବ, ସମସ୍ତଙ୍କୁ ଡାକିଛନ୍ତି, ସମସ୍ତଙ୍କୁ ପୋଲିସ ନୋଟିସ୍ ପଠେଇଛି, ଆପଣ ଜାଣିନାହାନ୍ତି ବୋଧେ। ଏବଂ ପୋଲିସ ରାତିରେ ତାଙ୍କ ଘରକୁ ଡାକି ଯାଉଛି, ତାଙ୍କୁ ଟର୍ଚର କରୁଛି, ତମେ ଏଫଆଇଆର ଦିଅ ବୋଲି କହୁଛି। ଅଧେ ମୁଁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି ପୋଲିସ ଭାଇମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦ୍ବୁଦ୍ଧି ହୁଅନ୍ତୁ ଏବଂ ପାଣ୍ଡିଆନ ବାବୁ ଭଲ ଭାବରେ ଚିନ୍ତା କରନ୍ତୁ।
ଗୋଟିଏ ଦୁଇଟା ଏତଲା ଭୁଲ ହେଇପାରେ, ଗୋଟିଏ ଦୁଇଟା ଏତଲା କଣ ହେଇପାରେ, କିନ୍ତୁ ଯେତେ ଲୋକ ଆଜି ପର୍ଯ୍ୟନ୍ତ 50ଟା ତାଙ୍କ ନାଁରେ କେସେସ୍ ଲାଗିଛି, ଏ 50ଟା ଯାକ ପୁଲିସ କରେଇଦେଲା, 50ଟା ଯାକ ଚାପରେ କରେଇ ଦିଆଗଲା।
କୋର୍ଟ ପୋଲିସ ଶୁଣନ୍ତୁ, ମୁଁ କହୁଛି ପରିଡ଼ା ବାବୁ, ଆପଣଙ୍କର
ଏବେ ନୂଆ ନୂଆ ଯୋଉମାନେ ଏତଲା ଦଉଛନ୍ତି, ସମସ୍ତେ ଯେତେ ଲୋକ ଦଉଛନ୍ତି ସମସ୍ତଙ୍କୁ ଷ୍ଟେଜ ମ୍ୟାନେଜ କରିକି ନିଆଗଲା, କିଛି ସତ୍ୟତା ନାହିଁ।
ନୂଆ ନୂଆ ଆଉ ଗୋଟେ କଥା କହିବି,
ଆପଣ ପୁଲିସକୁ ବିଶ୍ୱାସ କରୁନାହାନ୍ତି, ଆପଣ ସରକାରଙ୍କୁ ବିଶ୍ୱାସ କରୁନାହାନ୍ତି।
ଧମକେଇକିରି ଏଫଆଇଆର ଧମକେଇକିରି ଦଉଛନ୍ତି।
ତାରା ବାହିନୀପତି ଚାହିଁବେ ସିବିଆଇ ତଦନ୍ତ କରାଯାଉ ବୋଲି ଗ୍ରୀନ ଫଣ୍ଡ ଲିଙ୍କର?
ନିଶ୍ଚିତ ଭାବରେ ମୁଁ ତ ଦାବି କରିଛି କାଲି ସିବିଆଇ ତଦନ୍ତ କରାଯାଉ, ମୁଁ ଦାବି କରୁଛି
ଏବଂ ଯଦି ଚିଟ୍ ଫଣ୍ଡ ଟଙ୍କାରେ ରମେଶ ଜେନାଙ୍କର ସମ୍ପୃକ୍ତି ଥାଏ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଏକଥା କହିବେ ତାରା ବାହିନୀପତି?
ରାଜ ନିଶ୍ଚିତ ଭାବରେ ଯଦି ରମେଶ ଜେନାଙ୍କର ଚିଟଫଣ୍ଡ ଇସ୍ୟୁରେ ଯଦି ସମ୍ପୃକ୍ତ ଥିବ, ଭାଲୁ ବାହିନୀପତି ଗୋଟେ ଦମ ଅଛି ଯେ କହିବ ରମେଶ ଜେନାଙ୍କୁ ଆରେଷ୍ଟ କରାଯାଉ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏବଂ ଯଦି ଯୋଉ ଯୋଉ ଇସ୍ୟୁ ଉପରେ ଇନଭେଷ୍ଟିଗେସନ ହଉଛି, ସେଥିରେ ଯଦି ରମେଶ ଜେନା ଦୋଷୀ ପ୍ରମାଣିତ ହେଲେ, ତାହେଲେ କଣ ତାରା ବାହିନୀପତି ତାଙ୍କ ପାଖରେ ଠିଆ ହେବେ?
ନାଇଁ
ଏବଂ ଆପଣ ଜଣେ ମାନ୍ୟବର ବିଧାୟକ, ଆପଣଙ୍କୁ ଲାଗୁନି ଆପଣଙ୍କ ପ୍ରେଜେନ୍ସ ଯୋଗୁଁ ଇନଭେଷ୍ଟିଗେସନ ପ୍ରଭାବିତ ହବ ବୋଲି, ନିରପେକ୍ଷ ତଦନ୍ତ ହେଇପାରିବ ନାହିଁ?
ନାଇଁ, ଶୁଣନ୍ତୁ, ଯେହେତୁ ମୁଁ ଭଲ ଭାବରେ ଜାଣିଛି ଏବଂ ତାକୁ ଭଲ ଭାବରେ ତନ ତନ କରି ପରୀକ୍ଷା କରିଛି। ମୁଁ ଜାଣିଛି ରମେଶ ଜେନା ତାର ଅନ୍ତର୍ଭୁକ୍ତ ନୁହନ୍ତି, ଯେତିକି
ତାରା ବାହିନୀପତି ତାର ଗ୍ୟାରେଣ୍ଟି ନେବେ? ରମେଶ ଜେନା ତାର ରମେଶ ଜେନାଙ୍କର ଗ୍ୟାରେଣ୍ଟି ନେବେ?
ମୁଁ ଗ୍ୟାରେଣ୍ଟି ନେଇଛି। ଆପଣ
ଆପଣ ଜାଣିଛନ୍ତି ସାରା ଓଡ଼ିଶାରେ ଚଢ଼ଉ ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସାରା ଓଡ଼ିଶାରେ ଯୋଉଠି କ୍ରିମିନାଲ୍ସ ମାନେ ଅଛନ୍ତି, ଯୋଉଠି ଟେଣ୍ଡର ମାଫିଆ ମାନେ ଅଛନ୍ତି, ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ଧରିବା ପାଇଁ।
ଶୁଣ, ତମର ଆଚ୍ଛା ଧରିବା ପାଇଁ ଆପଣ ମୁଖ୍ୟମନ୍ତ୍ରୀ ଟାଣି ଦେଇଛନ୍ତି ତ? ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି। ଜୟପୁର ଠାରେ ଟେଣ୍ଡର ମାଫିଆ ମାନେ ଗୋଟେ ଜାଗାରେ ମିଟିଂ କରୁଥିଲେ, ମାନେ କିଏ କୋଉ କାମ, 500 ଲୋକ ଥିଲେ ଏବଂ ସେ 500 ଲୋକରୁ ବିଜୁ ଜନତା ଦଳର ପଦପଦବୀରେ ଥିବା କମ୍ ସେ କମ୍ 100 ଲୋକ ଥିଲେ, ସେମାନେ ହିଁ ଅର୍ଗାନାଇଜ କରିଥିଲେ ଏଇଟା। ଏସ୍ପି କୋରାପୁଟ ସେମାନଙ୍କୁ ପୋଲିସ ପଠେଇକିରି ଧରେଇଲେ। ଏସ୍ପି କୋରାପୁଟ ଧରିଲା ଏବଂ ଧରିଲା ପରେ କୋର୍ଟକୁ ପଠେଇଲେ। ଆପଣଙ୍କ ଦଳର ଯେଉଁ ଆପଏଣ୍ଟମେଣ୍ଟ ହେଇଛନ୍ତି ସରକାରୀ ଓକିଲ, ସେମାନେ ସନ୍ଧ୍ୟା 5ଟାରେ କୋର୍ଟକୁ ଗଲେ, 5ଟା ଅଧରେ ବାହାରି ପଡ଼ିଲେ। ଆପଣ ସରକାରୀ ଓକିଲ କ'ଣ କରୁଥିଲେ? ଟେଣ୍ଡର ମାଫିଆ ଆପଣଙ୍କର 106 କୋଟି ଟଙ୍କା, 106 ତେଲୁଗୁ ରିପୋର୍ଟ 106 କୋଟି ଟଙ୍କା ଥିଲେ। ଆପଣଙ୍କ ଇରିଗେସନ ମନ୍ତ୍ରୀ ବିନା ଟେଣ୍ଡରରେ ଶହ ଶହ କୋଟି, ବର୍ତ୍ତମାନ 700 କୋଟି ଟଙ୍କା ଖର୍ଚ୍ଚ ହେଲାଣି। ଏବେ କମ୍ପ୍ଲେନ୍ ହେଲା, ଏବେ ଟେଣ୍ଡର ହେଉଛି। ଓସିସିକି ଦେଇଥିଲେ, ଓସିସିକି ଆନ୍ଧ୍ରାର ହାଇଦ୍ରାବାଦର କମ୍ପାନୀ ସେଇଟା କାମ କରୁଛନ୍ତି, ଆଜି ସୁଦ୍ଧା ଓସିସି ଚଲେଇଛି। କହୁଛି ଟେଣ୍ଡର ମାଫିଆ, ଟେଣ୍ଡର ମାଫିଆ। ଆପଣ ଦେଖିବେ ଜୟପୁର ମ୍ୟୁନିସିପାଲିଟିରେ ସିଙ୍ଗଲ ଟେଣ୍ଡରରେ କମ୍ ସେ କମ୍ 10-20 କୋଟି ଟଙ୍କା ଚାଲିଛି। ସିଙ୍ଗଲ ଟେଣ୍ଡର ଆଗେ ପକେଇ ପାରିବେନି, କ୍ରାଇଟେରିଆ ଫିକ୍ସ ହେଉଛି, ଟେଣ୍ଡର ଫିକ୍ସ। ଆପଣଙ୍କ ତେଲୁଗୁରେ ଯେତେ ଟେଣ୍ଡର ହେଇଛି, ଦୁଇ ତିନିଟା କମ୍ପାନୀ ଛଡ଼ା ଆଉ ଚତୁର୍ଥ କମ୍ପାନୀ ସେଇଟା କିଏ ପକେଇ ପାରୁନାହାନ୍ତି ଟେଣ୍ଡର।
ଆଚ୍ଛା ଭାଲୁ ଭାଇ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି।
ମୁଁ ଆପଣଙ୍କୁ, ମୋ ଭାଇ ଶୁଣ, ଏଇଟା ବ୍ୟକ୍ତିଗତ କଥା ପଡ଼ିନି, ଏଇଠି ଟେଣ୍ଡର ମାଫିଆ କଥା ପଡ଼ିଛି। ମୁଁ ଆପଣଙ୍କୁ କହିବାକୁ ଚାହେଁ, ନବୀନ ବାବୁଙ୍କୁ ତ ଚିଠି ଯାଇଛି, ମୁଁ ଲେଖିଛି, ନବୀନ ବାବୁଙ୍କୁ 10ଟି ଚିଠି ଲେଖିଛି ଏ ପରିପ୍ରେକ୍ଷୀରେ, କାହିଁ ଗୋଟେ ତ ତଦନ୍ତ ନାହିଁ
ମୁଁ ଏଇ କଥା ଯଦି ତାରା
ଆପଣଙ୍କର। ଶୁଣ,
ବାହିନୀପତି ଆଜି ଯେଭଳି ଭାବରେ ଜଣେ ନିର୍ଦ୍ଦିଷ୍ଟ ଲୋକଙ୍କ ପାଇଁ ବାହାରିଲେ, ତାରା ବାହିନୀପତି କହିବେ ଆଜି ଯେ
ବିଧାନସଭାରେ ଶୁଣ, ମୁଁ ରାଜନୀତି ଛାଡ଼ିଦେବି ପରିଡ଼ା ବାବୁ, ତମର ସାନ ଭାଇ, ମନ୍ତ୍ର ଆତ୍ମାରେ କହୁଛି ମୁଁ, ଭଗବାନ ରାଜନୀତିରେ ମୁଁ କିଛି ଫାଇଦା ଉଠାଇବାକୁ ଚାହେଁନି। ଏବେ ଗୋଟେ ବ୍ରେକ୍ ନେବା
ଆଉ ବ୍ରେକ୍ ପରେ ତାରା ଭାଇଙ୍କ ଠାରୁ ଆଉ କିଛି କଥା ଜାଣିବା ଯେ କଂଗ୍ରେସ ଦଳ ପ୍ରକୃତରେ କ୍ରିମିନାଲ ମାନଙ୍କୁ ସପୋର୍ଟ କରୁଛି କି, ଏ ପ୍ରଶ୍ନ କହିବେ ତାରା ଭାଇ। ବ୍ରେକ୍ ପରେ ଆମେ ପୁଣି ଆଲୋଚନାକୁ ଫେରୁଛୁ। ତାରାପ୍ରସାଦ ବାହିନୀପତିଙ୍କୁ ମୁଁ କେତୋଟି ସିଧା ପ୍ରଶ୍ନ ପଚାରିବାକୁ ଚାହୁଁଛି। ଶ୍ରୀଯୁକ୍ତ ରମେଶ ଜେନାଙ୍କ ପାଇଁ ତାରାପ୍ରସାଦ ବାହିନୀପତି ଆଜି ଯେଉଁଭଳି ଭାବରେ ଭୋକାଲ ହେଇଛନ୍ତି, କେତୋଟି ପ୍ରଥମ ପ୍ରଶ୍ନ ହେଉଛି ଯେ ସେ ଗଲେ କଂଗ୍ରେସର ପିସିସି ମୁଖ୍ୟ କୁଆଡ଼େ ଗଲେ, ନମ୍ବର 1। ନମ୍ବର 2, ଆଜି ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି କହିବେ କି ଯେ ଶ୍ରୀଯୁକ୍ତ ରମେଶ ଜେନାଙ୍କର ଯୋଉ ନୋନ୍ ସୋର୍ସ ଅଫ୍ ଇନକମ୍, ଆଜି କୋଟି କୋଟି ଟଙ୍କାର ଗାଡ଼ି ତାଙ୍କ ପାଖରେ ଅଛି, ଆଜି ତାଙ୍କ ପାଖରେ ଯୋଉ ଟଙ୍କା ସେ ରୋଜଗାର କରୁଛନ୍ତି, କୋଉଠୁ ନୋନ୍ ସୋର୍ସ ଅଫ୍ ଇନକମ୍, କୋଉଠୁ ସେ ପଇସା ରୋଜଗାର କରୁଛନ୍ତି। ନମ୍ବର 3, ତାଙ୍କ ନାଁରେ ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଭଳି ଯୋଉ ଯୋଉ ସବୁ ସଙ୍ଗୀନ ଅଭିଯୋଗ ସବୁ ଅଛି ଏବଂ ପୁଲିସ ଯେତେବେଳେ ଗୋଟେ ବମ୍ବିଂ କେସ୍କୁ ନେଇ ତାଙ୍କୁ ଖୋଳତାଡ଼ କରିକି ଆଜି ଯୋଉ ପ୍ରକାରର ତଦନ୍ତ କରୁଛି, ଏ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ନିଜେ ପୁଲିସ ବିଭାଗରେ ଥିଲେ, ମୁଁ ତାଙ୍କୁ ପଚାରିବି, ଆଜି ସେ କହୁଛନ୍ତି ପୁଲିସ ଉପରେ ମୋର ଭରସା ନାହିଁ, ଆଜି ସେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର ଭରସା ନାହିଁ, ମୁଖ୍ୟମନ୍ତ୍ରୀଙ୍କୁ ପୁଲିସ ସହିତ ଯୋଡୁଛନ୍ତି। ଯଦି ଆପଣ ଏବଂ ଯେତେବେଳେ ସାରା ରାଜ୍ୟରେ କଟକରେ ଡିଲ୍ ଲିଙ୍କ୍ସ ଉପରେ ନେଇକରି ଧଳ ବ୍ରଦର୍ସ ମାନଙ୍କୁ ଗିରଫ କରାଗଲା, ତାଙ୍କ ଖୋଳତାଡ଼ ଚାଲିଛି, ଅନେକ ଲୋକ ତଦନ୍ତ ପରିସରକୁ ଆସୁଛନ୍ତି, ଏଠି ସେମିତି ଯେତେବେଳେ ନୂଆ ନୂଆ କଥା ପ୍ରତ୍ୟେକ ଦିନ ଆସୁଛି, ଚିଟଫଣ୍ଡ କଥାରେ ରମେଶ ଜେନାଙ୍କ ସମ୍ପୃକ୍ତି ଆସିଲା, ପୁଣି ଲୋକମାନେ ପ୍ରତ୍ୟେକ ଦିନ ଆସି କମ୍ପ୍ଲେନ୍ ଏଫଆଇଆର ଦଉଛନ୍ତି। ଆଜିର ନୂଆ କଥା ନୁହେଁ, 1994 ମସିହାରୁ ତାଙ୍କ ନାଁରେ ହେଇଛି, କଂଗ୍ରେସ ସରକାରଙ୍କ ସମୟରେ ମଧ୍ୟ କେସ୍ ଲାଗିଛି, ଜେଲକୁ ଯାଇଛନ୍ତି। ତେଣୁ ଏବଂ ଭୁବନେଶ୍ୱରରେ ଯୋଉ ଚନ୍ଦ୍ରିମା ଆପାର୍ଟମେଣ୍ଟରେ ଯୋଉ କେସ୍ଟା ହେଇଥିଲା ସେତେବେଳେ ଲୋକମାନେ ତ ଫୋନ କରିକି ମଧ୍ୟ କହିଥିଲେ। ତେଣୁ ଏସବୁ ଜିନିଷକୁ କ'ଣ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତିଙ୍କର କ'ଣ ବ୍ୟକ୍ତିଗତ କିଛି ସ୍ୱାର୍ଥ ଅଛି ଯୋଉଥିପାଇଁ କି ସେ ତାଙ୍କୁ ଆଜି ଢାଲ ଦେବାକୁ, ସୁରକ୍ଷା ଦେବାକୁ ଚାହୁଁଛନ୍ତି ଜଣେ ବ୍ୟକ୍ତିଙ୍କୁ, ରମେଶ ଜଣେ ପୂର୍ବତନ ବିଧାୟକଙ୍କୁ ଆପଣ କହୁଛନ୍ତି ଯେ କ୍ରିମିନାଲ କହିପାରିବା ନାହିଁ, କିନ୍ତୁ ଯଦି ହଁ ଏ କଥା ଛଡ଼ାଯାଉ, ପୁଲିସ ତଦନ୍ତ କରୁ ଏବଂ ତଦନ୍ତରୁ ବାହାରୁ ଯେ କିଏ କ୍ରିମିନାଲ କି ନାହିଁ, କିନ୍ତୁ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି କେମିତି କହିଦଉଛନ୍ତି, ସାର୍ଟିଫିକେଟ ଦେଇ ଦଉଛନ୍ତି ସେ କ୍ରିମିନାଲ ନୁହେଁ ବୋଲି?
ସରିଲା।
ଯେଉଁ ମୁଁ ଆଗରୁ କହିଛି ଯେ ଡି ବ୍ରଦର୍ସ ଲିଙ୍କରେ ଆପଣ ଜାଣନ୍ତି କି ନାହିଁ, ଟିଭିରେ ଦେଖିଥିବେ, ସେ ବିଜୁ ଜନତା ଦଳର ପତାକା ଧରି ପ୍ରଚାର କରୁଥିଲେ ନିର୍ବାଚନ ସମୟରେ। ନିର୍ବାଚନ ସମୟରେ କଟକ ଏମଏଲଏଙ୍କ ସାଙ୍ଗରେ, ବର୍ତ୍ତମାନର ପ୍ରେସିଡେଣ୍ଟ ଏମଏଲଏ ସାଙ୍ଗରେ ସେ ପ୍ରଚାର କରୁଥିଲେ ଏବଂ ବିଜୁ ଜନତା ଦଳ ଦଳୀୟ କାର୍ଯ୍ୟରେ ସେ ବସିକି ଭାଷଣ ଦେଉଥିଲେ। ସେ କୋଉ ଦଳର? ବିଜୁ ଜନତା ଦଳର। କାହିଁକି ଯେଉଁମାନେ ତାଙ୍କ ସହିତ ସମ୍ପୃକ୍ତ ଥିଲେ, କଟକର ବିଧାୟକ ଏବଂ ଅନ୍ୟାନ୍ୟ ବିଧାୟକ ମନ୍ତ୍ରୀମାନେ ଯେଉଁମାନେ ସମ୍ପର୍କ ଅଛନ୍ତି, ତାଙ୍କୁ କାହିଁକି ସରକାର ଜେରା କରୁନାହାନ୍ତି? କାହିଁକି କମିଶନରେଟ ପୋଲିସ ଯେ ଆପଣଙ୍କ ବିଜୁ ଜନତା ଦଳର ଏମଏଲଏ, ମନ୍ତ୍ରୀ ଆଉ ପୂର୍ବତନ ମନ୍ତ୍ରୀ ଏମାନଙ୍କ ସହ ସମ୍ପର୍କ, ତାକୁ କାହିଁକି ସେମାନେ ଡାକିକିରି ତଦନ୍ତ କରୁନାହାନ୍ତି, ଡାକୁନାହାନ୍ତି?
ଅର୍ଥାତ୍ ଆପଣ ରମେଶ ଜେନାଙ୍କୁ ପୁରା ଖୋଲା ସମର୍ଥନ କରୁଛନ୍ତି।
ଶୁଣ, ନାଇଁ ନାଇଁ,
ରମେଶ ଜେନା ଯାହା କରିଛନ୍ତି ଠିକ କରିଛନ୍ତି ଏବଂ କଂଗ୍ରେସ ଦଳ ଓଡ଼ିଶାର ରାଜନୀତିର ଅପରାଧୀକରଣକୁ ସମର୍ଥନ କରୁଛି।
ମୁଁ ଏକଥା ରମେଶ, ନାଇଁ ନାଇଁ, ନୋ ନୋ ନୋ, କଂଗ୍ରେସ ଦଳ କେବେ ଅପରାଧୀକରଣକୁ ସମର୍ଥନ ଦେଇନି, ଦବାର ପ୍ରଶ୍ନ ଉଠୁନି। କଂଗ୍ରେସ ଦଳ ସବୁବେଳେ ନ୍ୟାୟ କଣ ଲୋକ ବ୍ରହ୍ମପୁର ଲୋକ ଜାଣିଛନ୍ତି ଆଜ୍ଞା ଯେ କଂଗ୍ରେସ ଦଳ
ଲୋକଙ୍କ ପାଖକୁ କଣ ମେସେଜ ଯାଉଛି? ଲୋକ କହୁଛନ୍ତି ଗୋଟେ ଦଳ ଯିଏ ଗାନ୍ଧୀଙ୍କ ଉପରେ ବିଶ୍ୱାସ କରେ, ସେ ଦଳ ଆଜି ଜଣେ କ୍ରିମିନାଲକୁ ସମର୍ଥନ କରୁଛି, ଖୋଲା ସମର୍ଥନ।
ସେ କ୍ରିମିନାଲ ନୁହଁ। ମୁଁ ବାରମ୍ବାର ଆପଣଙ୍କୁ କହୁଛି, ସେ କ୍ରିମିନାଲ ନୁହଁ।
ଯଦି ସେ କ୍ରିମିନାଲ ନୁହନ୍ତି, ଯଦି ସେ କ୍ରିମିନାଲ ନୁହନ୍ତି, ଠିକ ଅଛି, ମୁଁ ୱିଡ୍ର କରୁଛି, ମୁଁ ୱିଡ୍ର କରୁଛି, ସେ କ୍ରିମିନାଲ ନୁହନ୍ତି।
ଆପଣ ସେ କଥା ଉଡ୍ର କରନ୍ତୁ, କ୍ରିମିନାଲ ନୁହଁ। ଯଦି କ୍ରିମିନାଲ ସିଏ, ତାହେଲେ ଗଲା କାଲି ହଜାର ହଜାର ସ୍ତ୍ରୀ ମହିଳା ସବୁ ଆସିଲେ କେମିତି?
କିନ୍ତୁ ଯଦି ସେ କ୍ରିମିନାଲ ନୁହନ୍ତି, ତାହେଲେ ପୁଲିସ ଯୋଉ ତଦନ୍ତ କରୁଛି, ଆପଣ ଜଣେ ମାନ୍ୟବର ବିଧାୟକ ହିସାବରେ ଆପଣ ଗଲେ ଆଇଜିଙ୍କ ସହିତ ଆଲୋଚନା କରି ଆସିଲେ, କିନ୍ତୁ ତାପରେ
ହଁ, ମୁଁ ତ କହିଛି ଏ କଥା, ଆଇଜିକି କହିଲି, ଶୁଣନ୍ତୁ, ଆଇଜିକି କହିଲି ଆପଣ ତଦନ୍ତ କରନ୍ତୁ, ଆପଣଙ୍କ ତଦନ୍ତ ଉପରେ ଆମର ହସ୍ତକ୍ଷେପ କରିବାର ନାହିଁ, କିନ୍ତୁ ଆମ ଅନୁରୋଧ ରହିଲା ଯେ ଆପଣ ରମେଶ ଜେନା ଯୋଉଠି ଇନଭଲଭ ନଥିବ ଜବରଦସ୍ତ ତାକୁ ପୁରାନ୍ତୁ ନାହିଁ। ସଚୋଟ ଭାବରେ ପୋଲିସର କର୍ତ୍ତବ୍ୟ ଭାବରେ ଜଣେ ସିନିୟର ଅଫିସର ଭାବରେ ଆପଣ ନିର୍ଦ୍ଦେଶ ଦିଅନ୍ତୁ ଯେ ଆପଣ ଟୋଟାଲି ଲୋକଙ୍କୁ ଭୟଭୀତ କରେଇକିରି କେସ୍ ଦିଅ ବୋଲି କହୁଛନ୍ତି।
ଲୋକ ତ ଆସିକି ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କ ନାଁରେ ନୂଆ ନୂଆ ପ୍ରତ୍ୟେକ ଦିନ ତାଙ୍କ ନାଁରେ ଏତଲା ଦିଆଯାଉଛି।
ପରିଡ଼ା ବାବୁ, ମୁଁ ସ୍ୱାଗତ କରୁଛି, କଂଗ୍ରେସ ଦଳ ସ୍ୱାଗତ କରୁଛି ତଦନ୍ତ ପ୍ରକ୍ରିୟାଟା ରାଜନୈତିକ ନ ହୋଇ ସେଇଟା ଠିକ ନ୍ୟାୟ ଭାବରେ ନ୍ୟାୟ ହେବା ଉଚିତ।
କିନ୍ତୁ ଏଥିରେ ରାଜନୀତି ଆସିଲା କୋଉଠୁ?
ରାଜନୈତିକ
ଏଥିରେ ରାଜନୀତି ଆସିଲା କୋଉଠୁ? ରାଜନୀତି ଆସିବାର କଥାଟା କେବଳ ଆପଣ କହୁଛନ୍ତି।
ଆପଣ ଯାଆନ୍ତୁ ଥରେ। ନାଇଁ ନାଇଁ, ମୁଁ କହୁନି, ପୁରା ଗଞ୍ଜାମବାସୀ କହୁଛନ୍ତି, ଗଞ୍ଜାମର ସାଧାରଣ ଲୋକ ପଚାରିଲେ କହିବେ।
ଯୋଉମାନଙ୍କୁ ଅପରାଧିକ ଲିଙ୍କ ଥିବାର ସନ୍ଦେହ କରି ଯୋଉମାନଙ୍କୁ ପୁଲିସ ଗିରଫ କରୁଛି ଏବଂ ଗୋଟେ ନିର୍ଦ୍ଦିଷ୍ଟ କେସ୍ରେ ଅପରାଧୀ ଘରେ ଥିବାର ଲୁଚି ରହିଥିବାର ପାଇକି ଯେହେତୁ ଗିରଫ କଲା ପରେ ଲୋକ ସବୁଦିନ କମ୍ପ୍ଲେନ ଦଉଛନ୍ତି, ତାପରେ ଆପଣ ଜଣକ ପାଇଁକି କାହିଁକି ଆପଣଙ୍କ ନିଦ ଭାଙ୍ଗିଲା ଆଜି?
ଜଣଙ୍କ ପାଇଁ ନିଦ ଭାଙ୍ଗିନି, ଯେହେତୁ ରମେଶ ଜେନା ପ୍ରତି ଅନ୍ୟାୟ କରାଯାଉଛି ସେଇଥିପାଇଁ କଂଗ୍ରେସ ଦଳ ତାକୁ ସହଯୋଗ କରୁଛି, ସହଯୋଗ କରୁଛି।
କିନ୍ତୁ ଲୋକ ହୁଏତ ଏକଥା କହୁଛନ୍ତି ଯେ ଗ୍ରୀନ ଇଣ୍ଡିଆ ବା ଚିଟ୍ ଫଣ୍ଡର ଯୋଉ ସବୁ ପଇସା ଯଦି ରମେଶ ବାବୁ ଆଣୁଥିଲେ, ତାହେଲେ ହୁଏତ କଂଗ୍ରେସ ପାର୍ଟି ସେ ପଇସାରେ ଚାଲୁଥିଲା, କଂଗ୍ରେସର ନେତାମାନେ ସେ ପଇସାର ସେୟାର ପାଉଥିଲେ।
ତମ ପ୍ୟାରୀ ବାବୁ ଯେତେବେଳେ ସିସୋରର ପଇସା ନବୀନ ବାବୁ ଉଦ୍ଘାଟନ ଯାଉଥିଲେ, ନବୀନ ଗଲା ନିର୍ବାଚନଟା ସିସୋର ଟୋଟାଲି ମ୍ୟାନେଜ କରିଥିଲା, ପଇସା ଦେଇଥିଲା ବିଜୁ ଜନତା ଦଳକୁ। ଯେତେବେଳେ ପ୍ୟାରୀ ବାବୁ ଥିଲେ ସେତେବେଳେ ଟୋଟାଲି ଦଉଥିଲା। ଆପଣଙ୍କର ଇଏ ସିସୋରଠୁ ଆରମ୍ଭ କରି ଯେତେ ଚିଟି ଫଣ୍ଡ ଅଛନ୍ତି, ନବୀନ ବାବୁଙ୍କର ଫଟୋ ଅଛି, ତମ ମନ୍ତ୍ରୀମାନଙ୍କର।
ବିଜୁ ଜନତା ଦଳ କୌଣସି ଜାଗାରେ କୌଣସି ପୋଲିସ ଅଫିସର ଯାଇ ପୋଲିସ ଅଫିସ ଆଗରେ ଯୋଉ ଧାରଣା ଦେଇକରି କହିନି ଯେ ଆଜ୍ଞା ତଦନ୍ତ ବନ୍ଦ କରିଦିଅନ୍ତୁ ବୋଲି, ତାଙ୍କୁ ଛାଡ଼ି ଦିଅନ୍ତୁ ବୋଲି।
ଆମେ ତଦନ୍ତ ବନ୍ଦ କରିବା କଥା କହିନୁ, ନ୍ୟାୟ ଦିଅନ୍ତୁ।
ଆପଣ ଯେତେବେଳେ
ଆମେ ବିଜୁ ଜନତା ଦଳ, ଶୁଣନ୍ତୁ, ଚିଟି ଫଣ୍ଡରେ ବିଜୁ ଜନତା ଦଳ ଗଲା ନିର୍ବାଚନ ଲଢ଼ିଛି। ଏବଂ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆମେ କ'ଣ କାଲି ଯାଇଥିଲୁ ତଦନ୍ତ ବନ୍ଦ କରିବା ପାଇଁ? ଆମେ ଯାଇଥିଲୁ ତଦନ୍ତ ନିରପେକ୍ଷ ହଉ ବୋଲି ଯାଇଥିଲୁ।
କଂଗ୍ରେସ ଦଳ ସ୍ପଷ୍ଟ କରୁ, କଂଗ୍ରେସ ଦଳ ସ୍ପଷ୍ଟ କରୁ ଯେ ରାଜନୀତିରେ ଅପରାଧୀ ମାନଙ୍କର ସ୍ଥାନ ରହିବା ଉଚିତ କି ନାହିଁ।
ମୁଁ ତ କଂଗ୍ରେସ ଦଳ ସ୍ପଷ୍ଟ କରିଛି,
ଆପଣ କୁହନ୍ତୁ ଯେ ରାଜନୀତିରେ
କଂଗ୍ରେସ ଦଳ ସ୍ପଷ୍ଟ କରିଦେଇଛି, ବିଜୁ ଜନତା ଦଳରେ ଯେତିକି ଅପରାଧୀ ଆପଣଙ୍କ ପ୍ରମାଣିତ ହେଉଛି ଯେ ଆପଣଙ୍କ ଏମପି ଜେଲରେ ଅଛନ୍ତି। ଆପଣଙ୍କର ଚିଠି ଫଣ୍ଡରେ ସିବିଆଇ ତଦନ୍ତ କଲା ବୋଲିକିରି ଏମଏଲଏ ମନ୍ତ୍ରୀମାନେ ଗଲେ ଜେଲ୍ ଗଲେ, କିନ୍ତୁ କ୍ରାଇମ୍ ବ୍ରାଞ୍ଚ କଲାବେଳେ ଯାଇନଥିଲେ କି ଆଙ୍କୁ ଡକା ବି ଯାଇନଥିଲା, ପ୍ରଚାର ଉଚାର ବି ହେଇନଥିଲା। ମୁଁ କହୁଛି ଯେଉଁ ଡି ବ୍ରଦର୍ସ ଲିଙ୍କ ରହିଛି ଯେଉଁମାନଙ୍କର, ରାଜ୍ୟ ସରକାର ଦୟା କରିକିରି ମୁଁ ଦାବି କରୁଛି ସିବିଆଇ ତଦନ୍ତକୁ ଦେଇ ଦେଉନାହାନ୍ତି। ଦେଇଦେଲେ ବିଜୁ ଜନତା ଦଳର କେତେ ଏମଏଲଏ, କେତେ ଏମପି, କେତେଟା ମନ୍ତ୍ରୀ ଜେଲ୍ ଯିବେ ତାର ହିସାବ ନାହିଁ।
ଗୋଟିଏ କଥା କହିବି ଯେ ଆପଣ କ୍ରାଇମବ୍ରାଞ୍ଚ ତଦନ୍ତରେ ବିଶ୍ୱାସ କରୁନାହାନ୍ତି, ଆପଣ ଓଡ଼ିଶା ପୁଲିସରେ ବିଶ୍ୱାସ କରୁନାହାନ୍ତି, ଆପଣ ସରକାରକୁ ସିଧାସଳଖ ଆକ୍ଷେପ କରୁଛନ୍ତି।
ନାଇଁ। ଆଜ୍ଞା, ସବୁ ଶୁଣନ୍ତୁ, ସବୁ ପୋଲିସ ଖରାପ ନୁହନ୍ତି, ସବୁ IAS officer ଖରାପ ନୁହନ୍ତି, ସବୁ IPS ବି ଖରାପ ନୁହନ୍ତି। ସମସ୍ତେ ଖରାପ? ସମସ୍ତେ ପାଣ୍ଡିଆନ ହେଇଯିବେ ନା ସମସ୍ତେ କେବି ସିଂ କି XYZ ହେଇଯିବେ, ସେ କଥା ମୁଁ କହୁନି।
କିନ୍ତୁ ବ୍ୟକ୍ତିଗତ ଭାବରେ କାହିଁକି ଆକ୍ଷେପ କରାଯାଉଛି?
ମୁଁ କହିବା ଉଦ୍ଦେଶ୍ୟ ହେଉଛି ବ୍ୟକ୍ତିଗତ ଭାବରେ ମୁଁ କାହାକୁ
ବ୍ୟକ୍ତିଗତ ଭାବରେ କାହିଁକି ଆକ୍ଷେପ କରାଯାଉଛି? ଏଇଟା କ'ଣ ଶସ୍ତା ଲୋକପ୍ରିୟତା ପାଇଁ ନା ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ସଫ୍ଟ ଟାର୍ଗେଟ କରିଦେଲେ ଗୋଟେ ଇସ୍ୟୁଟାକୁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରାଯାଉଛି?
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଘରୋଇ ବିଭାଗର ମନ୍ତ୍ରୀ,
ମୁଖ୍ୟମନ୍ତ୍ରୀଙ୍କର ଏଥିରେ ମୁଖ୍ୟମନ୍ତ୍ରୀ ତ ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀ ସେଇ ହିସାବରେ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶାକୁ ଅପରାଧୀ ମୁକ୍ତ କରିବା ପାଇଁ, ଏବଂ ଯୋଉମାନେ ସେଥିରେ ସମ୍ପୃକ୍ତ ତାଙ୍କ ଉପରେ
ଶୁଣନ୍ତୁ, ଯଦି ଅପରାଧୀ ମୁକ୍ତ କରିବା ପାଇଁ ଆମେ ସ୍ୱାଗତ କରୁଛୁ, କିନ୍ତୁ ବିଜୁ ଜନତା ଦଳର ଯେଉଁମାନେ ଡି ଲିଙ୍କ ସହିତ ଡି ବ୍ରଦର୍ସ ଲିଙ୍କ, ତାଙ୍କୁ ଆରେଷ୍ଟ କାହିଁକି କରାଯାଉନି? ଯଦି ଓଡ଼ିଶାକୁ ଦୟାକରି ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତୁ ଯେ ଭିଣ୍ଡିକ୍ଟିଭ ହୁଅନ୍ତୁ ନାହିଁ,
ଯୋଉମାନେ ତଦନ୍ତରେ ଆସିବେ ସେମାନଙ୍କୁ ଗିରଫ କରାଯିବ। କୋଉଠି ଭିଣ୍ଡିକ୍ଟିଭ ହେଲେ ଆଜ୍ଞା? ଯଦି ଭିଣ୍ଡିକ୍ଟିଭ ହେଇଥାନ୍ତେ 2009 ଇଲେକ୍ସନ ପୂର୍ବରୁ ହେଇପାରିନଥାନ୍ତେ?
ଭିଣ୍ଡିକ୍ଟିଭ ହୁଅନ୍ତୁ ନାହିଁ।
ଯଦି ଭିଣ୍ଡିକ୍ଟିଭ ହେଇଥାନ୍ତେ 2014 ଇଲେକ୍ସନ ହେଇପାରିନଥାନ୍ତେ? ଯଦି ଭିଣ୍ଡିକ୍ଟିଭ ହେବାକୁ ହେଇଥାନ୍ତେ 2012 ପଞ୍ଚାୟତ ନିର୍ବାଚନ ପୂର୍ବରୁ ହେଇପାରିନଥାନ୍ତେ?
ହେଇଛନ୍ତି ସବୁବେଳେ ଭିଣ୍ଡିକ୍ଟିଭ ହେଇଛନ୍ତି।
କିନ୍ତୁ ଆଜି ତ ନିର୍ବାଚନ ନାହିଁ, ଆଜି ତ ନିର୍ବାଚନ ନାହିଁ।
ଆପଣ ଯେଉଁ ସାମ୍ବାଦିକ ବନ୍ଧୁମାନଙ୍କୁ ପଚାରିବେ, ଯାହାକୁ ପଚାରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି ଭାବରେ ଭିଣ୍ଡିକ୍ଟିଭ ହେଇଛନ୍ତି, ହଉଛନ୍ତି, ସେଇଟା ଏ ରାଜ୍ୟ ପ୍ରତି, ଏ ଦେଶ ପ୍ରତି ଶୁଭଙ୍କର ନୁହଁ।
ବରିଷ୍ଠ ବିଧାୟକ, ବରିଷ୍ଠ ନେତା ତାରା ଭାଇଙ୍କଠୁ ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ପୁଲିସକୁ ତା କାମ କରିବାକୁ ଦିଆଯାଉ ଏବଂ ଯାହା ସତ ସେଇଟା ସାମ୍ନାକୁ ଆସୁ। ଯେଉଁମାନେ ଅପରାଧୀ, ଯେଉଁମାନେ ସେ ରାଜନୈତିକ ନେତା ହୁଅନ୍ତୁ ବା ଆଉ କିଏ ହୁଅନ୍ତୁ, ତାଙ୍କ ଉପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ଦଳ ମତ ନିର୍ବିଶେଷରେ ତାକୁ ଆମେ ଗ୍ରହଣ କରିବା ଏ ରାଜ୍ୟର ବିକାଶ ପାଇଁ।
ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି, ମୁଖ୍ୟମନ୍ତ୍ରୀ ବି ଅନୁରୋଧ କରୁଛି, ବିଶେଷ କରି କଂଗ୍ରେସ ଦଳ କି ବିଜେପି ଦଳ କି ବିଜେଡି ଦଳ ନୁହଁ, ଯୋଉଠି ଯିଏ କ୍ରାଇମ୍, ଯେ କ୍ରିମିନାଲ ଅଛି, ତାକୁ ତାପରେ ତଦନ୍ତ କରାଯାଉ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେ ଖାଲି କଂଗ୍ରେସ ଦଳ ଉପରେ ଆକ୍ଷେପ କରି କରିବାଟା ଏଇଟା ଭବିଷ୍ୟତରେ ଶୁଭଙ୍କର ନୁହଁ।